ଯେତେ ଶୀଘ୍ର ପାରୁଛୁ ମୋତେ ଆସି ଦେଖା କର। ମୁଁ ତୋ ସହିତ ଦେଖା ହେବା ପାଇଁ ପ୍ରତିଦିନ ପୋଲିସ ଷ୍ଟେସନ ପାଖରେ ଚକ୍କର କାଟୁଛି, କିନ୍ତୁ ତୁ ସେଠିକି ଯାଉନୁ। ତୋ ନମ୍ବର ବି ମୋ ପାଖରେ ନାହିଁ। ତୋ ଅମାନତ ମୋ ପାଖରେ ଅଛି ପଲ୍ଲବୀ। ଶମ୍ଭୁ ତୋତେ ଯାହା ଦେବାକୁ ଚାହୁଁଥିଲା, ସିଏ ମରିବା ପୂର୍ବରୁ ସେଇଟା ସିଏ ମୋତେ ଦେଇଯାଇଛି। ମୁଁ ତୋତେ ତୋ ଅମାନତ ଯେତେ ଶୀଘ୍ର ସମ୍ଭବ ତୋ ହାତରେ ଟେକି ଦେବାକୁ ଚାହୁଁଛି ମା। ତୁ ଶୀଘ୍ର ଆସିକି ନେଇଯା ପଲ୍ଲବୀ, ନହେଲେ ସେ ଲୋକମାନେ ଶମ୍ଭୁ ଆଉ ତୋ ବାପାର ଯେଉଁ ଅବସ୍ଥା କରିଥିଲେ, ମୋର ବି ସେ ଅବସ୍ଥା କରିଦେବେ। ବହୁତ ଗଭୀର ରହସ୍ୟ ଅଛି ମୋ ପାଖରେ, ଯାହାକୁ ପଢ଼ିଲେ ସତ ସବୁଦିନ ପାଇଁ ସାମ୍ନାକୁ ଆସିବ।
ଶୀଘ୍ର ଆସି ନେଇଯା କହୁଛନ୍ତି, କିନ୍ତୁ ସେ ତାଙ୍କ ନମ୍ବର ବି ଦେଲେନି। ଏବେ ମୁଁ ରଞ୍ଜନ ଅଙ୍କଲଙ୍କ ସହିତ କେମିତି କଣ୍ଟାକ୍ଟ କରିବି?
ତମେ ମୋ କଥା ଶୁଣିବନି ବୋଧେ? କ'ଣ? ହଁ, ମୁଁ ତମକୁ କ'ଣ କହିଯାଇଥିଲି ପଲ୍ଲବୀ? ରେଷ୍ଟ ନେବ ବୋଲି। ହେଲେ ତମେ କ'ଣ କରୁଛ? ହଁ, ଆଉ ସେ ପେପର କ'ଣ? ଦିଅ ମୋତେ। କ'ଣ ସେଥିରେ ଅଛି ଦିଅ।
ଏଇଟା ନାଇଁ, କିଛି ନାହିଁ। ମୁଁ ଏମିତି ଡକ୍ଟରଙ୍କର ପ୍ରେସକ୍ରିପସନ୍ ଖୋଜୁଥିଲି, ଏଇଟା ହାତରେ ପଡ଼ିଗଲା। ଜଣା ନାହିଁ ସେଟା କୁଆଡ଼େ ଗଲା କେଜାଣି।
ପଲ୍ଲବୀ, ପ୍ରେସକ୍ରିପସନ୍ ଦେଖିବା କାମ ତମର ନୁହେଁ, ଆଉ ମେଡ଼ିସିନ ଆଣିବା କାମ ବି ମୋର। ସୋ ତମ କାମ ହେଲା ରେଷ୍ଟ ନେବା। ତମେ ଖାଲି ରେଷ୍ଟ ନିଅ, ଓକେ? Sister, sister.
ଆଜ୍ଞା ସାର୍।
ମୁଁ ସକାଳୁ ଦେଖୁଛି ତମେ ସେଇଭଳିଆ ଶୋଇକି ରହିଛ। ପଲ୍ଲବୀଙ୍କ ଆଡ଼କୁ ତମର ଟିକେ ହେଲେ ବି ନଜର ନାହିଁ। What is this? ହଁ, ତମେ ଯେଉଁ କାମ ପାଇଁ ଏଠିକି ଆସିଛ, ସେ ସବୁ ଯାକ କାମ ତ ଆମେ କରୁଛୁ, ତାହେଲେ ତମେ କ'ଣ କରୁଛ? ଦେଖ ସିଷ୍ଟର, ଆମକୁ ନା ତମ ଭଳି ସିଷ୍ଟର କିଛି ଆବଶ୍ୟକତା ନାହିଁ। ସୋ ପ୍ଲିଜ୍ ଚାଲିଯାଅ ଏଠୁ।
କିନ୍ତୁ ସାର୍।
ମୁଁ କହିଲି ନା, ଚାଲିଯାଅ ଏଠୁ। ଆଉ ଶୁଣ, ଆଉ ଏଠିକି କେବେ ବି ଆସିବନି କି ଆଉ କୌଣସି ସିଷ୍ଟରଙ୍କୁ ଏଠିକି ପଠେଇବନି। We will manage ourselves. Is that clear? Go. I say go.
Actually Adarsh, ଏଠୁ ତମେ ସେ ନର୍ସକୁ ବିଦା କରି ଏକଦମ ଠିକ୍ କରିଛ। ଏମିତିରେ ବି ମୁଁ ଧୀରେ ଧୀରେ ଭଲ ହେଇ ଆସିଲିଣି। Now I'm okay. Adarsh, ମୁଁ ଏଠି ବସି ବସି ଭାରି ବୋର୍ ହେଇଗଲିଣି। ତମେ ଟିକେ ମୋତେ ଚଲାବୁଲା କରିବାରେ ହେଲ୍ପ କରିବ? ଆଟଲିଷ୍ଟ ଏଇ ବାହାନାରେ ମୋର ଗୋଟେ ଏକ୍ସରସାଇଜ ବି ହେଇଯିବ।
ଓକେ, ଠିକ୍ ଅଛି, ଚାଲ।
ତୋ ହାତେ ଥିଲେ ମୋ ହାତ, ଜଣା ପଡ଼େ ନାହିଁ ବାଟ।
ତୋ ହାତେ ଥିଲେ ମୋ ହାତ, ସବୁ ସ୍ୱପ୍ନ ହୁଏ ସତ।
ସଦା ତୋର ମୋର କାହାଣୀ ପ୍ରେମର ନାହିଁ କୋଉ ଗପ ବହିରେ। ତୋ ବିନା ଏ ଜୀବନରେ ଆଉ କେହି ନାହିଁ ରେ, ଏଇ ଦୁନିଆକୁ ଆସିଛି ମୁଁ ଖାଲି ତୋ ପାଇଁ ରେ।
ପଲ୍ଲବୀ, ଆଜି ପାଇଁ ସେତିକି ଥାଉ। ବେଶୀ ଚଲାବୁଲା କଲେ ତମ ଇଞ୍ଜୁରି ଉପରେ ପ୍ରେସର ପଡ଼ିବ।
ଠିକ୍ ଅଛି, ତମେ ଯାହା କହିବ। ଆଦର୍ଶ, ଟିକେ ମୋ ଫୋନଟା ଦିଅ ନା ପ୍ଲିଜ୍।
ଦେଖ, ମୁଁ ତମ ଫୋନ୍ ବିଷୟରେ ବିଲକୁଲ ବି କଥା ହେବାକୁ ଚାହୁଁନି, ଓକେ?
କିନ୍ତୁ
ମୁଁ କହିଲି ନା, ଏକଦମ ଚୁପଚାପ ବସ, ନୋ ଫୋନ୍, ଏକଦମ ଚୁପଚାପ।
କେମିତି ବି ହେଉ ମୋତେ ସଞ୍ଜୀବଙ୍କ ସହିତ କଥା ହେବାକୁ ପଡ଼ିବ, କାରଣ ମୁଁ ନିଜେ ଯାଇ ରଞ୍ଜନ ଅଙ୍କଲଙ୍କ ସହିତ ଦେଖା ହେଇପାରିବିନି। ସୋ ମୁଁ ସଞ୍ଜୀବକୁ କହିବି ସିଏ ଯାଇ ତାଙ୍କ ସହିତ ଦେଖା ହେବେ। ହଁ, ମୋତେ ସଞ୍ଜୀବଙ୍କର ହେଲ୍ପ ନେବାକୁ ପଡ଼ିବ। ମୁଁ ଏ କାମରେ ବିଲକୁଲ ବି ଡେରି କରିବା ଉଚିତ ନୁହେଁ।